ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଆପଣ ନକାରାତ୍ମକ ଚନ୍ଦ୍ର ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଆପଣ ଅସନ୍ତୁଷ୍ଟ ଅନୁଭବ କରିପାରନ୍ତି। ଆପଣ ଆଜି ଧୈର୍ଯ୍ୟହରା ହୋଇପାରନ୍ତି। ଆପଣ ନିଜ କାର୍ଯ୍ୟ ସମ୍ପାଦନ କରିବା କଷ୍ଟକର ହୋଇପାରେ ଏବଂ ଆପଣଙ୍କର ଇଚ୍ଛା ପୂରଣ କରିବାର ସମର୍ଥ ହୋଇନପାରନ୍ତି। ବୃଷ ରାଶି, ଆଜି ତୁମେ ଚନ୍ଦ୍ର ଦ୍ୱାରା ଆଶୀର୍ବାଦ ପ୍ରାପ୍ତ। କାର୍ଯ୍ୟ ସମ୍ବନ୍ଧୀୟ ଚାପ ବନ୍ଦ ହୋଇପାରେ। ତୁମର ରୋଜଗାର ବର୍ତ୍ତମାନ ଲାଭରେ ପରିଣତ ହୋଇପାରେ। ଆପଣ ଏକ ଦୀର୍ଘକାଳୀନ ଅବଧି ପାଇଁ ବିନିଯୋଗ କରିବାର ସମ୍ଭାବନା ଅଛି। ଆପଣ ଏକ ବିଦେଶୀ କାର୍ଯ୍ୟ ଅର୍ଡର ପାଇପାରିବେ, ଯାହା ଆପଣଙ୍କୁ ଭବିଷ୍ୟତରେ ଆର୍ଥିକ ସୁବିଧା ଦେଇପାରେ। ଛାତ୍ରମାନେ ସେମାନଙ୍କ ପାଠ କ୍ଷେତ୍ରରେ ଏକ ଭଲ ଖବର ଶୁଣିପାରନ୍ତି। ମିଥୁନ ରାଶି, ଆଜି ତୁମେ ସକାରାତ୍ମକ ଚନ୍ଦ୍ର ଦ୍ୱାରା ଆଶୀର୍ବାଦ ପ୍ରାପ୍ତ। ତୁମେ ତୁମର ବୃତ୍ତିଗତ ସାମ୍ନାରେ ଭଲ ପ୍ରଦର୍ଶନ କରିପାରିବ। ତୁମର ସହକର୍ମୀଙ୍କ ସାହାଯ୍ୟରେ ତୁମେ ତୁମର ବ୍ୟବସାୟ ଯୋଜନାକୁ ଅତି ସହଜରେ କାର୍ଯ୍ୟକାରୀ କରିପାରିବ। ଆର୍ଥିକ ବିନିଯୋଗ ବର୍ତ୍ତମାନ ଲାଭ ଦେବା ଆରମ୍ଭ କରିପାରେ, ଯାହା ଆତ୍ମବିଶ୍ୱାସ ସ୍ତରକୁ ବଢ଼ାଇପାରେ। ଲାଭ ପାଇବା ପାଇଁ ତୁମେ ତୁମର ଜ୍ଞାନକୁ ବ୍ୟବହାର କରିପାର। କର୍କଟ ରାଶି, ଆଜି ତୁମର ଆଧ୍ୟାତ୍ମିକ ଶକ୍ତି ଆପଣଙ୍କୁ ଖୁସି କରିପାରେ। ତୁମର ଚିନ୍ତାଧାରା ସକାରାତ୍ମକ ହୋଇପାରେ। ଆପଣ ଆଜି ଆଧ୍ୟାତ୍ମିକତା ପ୍ରତି ଆଗ୍ରହୀ। ଆପଣ କିଛି ଧାର୍ମିକ ସ୍ଥାନ ପରିଦର୍ଶନ କରିବାକୁ ଯୋଜନା କରିପାରନ୍ତି। ଆପଣ ମଧ୍ୟ ଅଲୌକିକ ବିଜ୍ଞାନ ପ୍ରତି ଆଗ୍ରହ ପ୍ରକାଶ କରିପାରନ୍ତି। ତୁମେ ତୁମର ପ୍ରକୃତିର ନିଖୁଣତା ଦେଖିବାର ସମ୍ଭାବନା ଅଛି। ଆପଣଙ୍କ ମତାମତକୁ କେବଳ ଆପଣଙ୍କ ସହିତ ରଖିବାକୁ ପରାମର୍ଶ ଦିଆଯାଇଛି। ସେହି ବ୍ୟକ୍ତିଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରନ୍ତୁ ଯେଉଁମାନେ ଆପଣଙ୍କ ଭାବନାକୁ ବୁଝିପାରନ୍ତି। ସିଂହ ରାଶି, ଆଜି ତୁମେ ନର୍ଭସ୍ ଅନୁଭବ କରିବ। ତୁମର ଧୈର୍ଯ୍ୟର ଅଭାବ ଥାଇପାରେ। ଶାନ୍ତି ପାଇବା ପାଇଁ ତୁମେ ଅଲୌକିକ ଶକ୍ତି ଦ୍ୱାରା ଆକର୍ଷିତ ହୋଇପାରେ। ଆଗକୁ ଯିବା ପୂର୍ବରୁ ତୁମର ଅନ୍ତଃକରଣକୁ ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି। ଆପଣ ଏକ ବିଷୟ ଉପରେ ଗଭୀର ଜ୍ଞାନ ମଧ୍ୟ ପାଇପାରନ୍ତି କିମ୍ବା ଆପଣଙ୍କର ଅନୁସନ୍ଧାନ ପ୍ରତି ଆପଣଙ୍କର ଏକ ଭଲ ଧ୍ୟାନ ଥାଇପାରେ। ମନ୍ତ୍ର ଜପ କରିବା ଆପଣଙ୍କୁ ଏହି ପରିସ୍ଥିତିରେ ସାହାଯ୍ୟ କରିପାରେ। କନ୍ୟା ରାଶି, ଆଜି ଆପଣ ସକାରାତ୍ମକ ଚନ୍ଦ୍ର ଏବଂ ବୃହସ୍ପତି ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି, ଯାହା ଆପଣଙ୍କୁ ଆପଣଙ୍କର ଆଭ୍ୟନ୍ତରୀଣ ଶକ୍ତିରେ ଉନ୍ନତି ଆଣିବାରେ ସାହାଯ୍ୟ କରିପାରେ। ତୁମର ବ୍ୟବସାୟ ଏବଂ କାର୍ଯ୍ୟ ପାଇଁ ତୁମେ କିଛି ନୂଆ ସୁଯୋଗ ପାଇବାର ସମ୍ଭାବନା ଅଛି, ଯାହା ନିକଟ ଭବିଷ୍ୟତରେ ଲାଭ ଦୃଷ୍ଟିରୁ ଆପଣଙ୍କୁ ଦେୟ ଦେବ। ସନ୍ତାନ ଜନ୍ମ ଦୃଷ୍ଟିରୁ ଦମ୍ପତିମାନେ ଭଲ ଖବର ଶୁଣିପାରନ୍ତି। ଭବିଷ୍ୟତକୁ ଉଜ୍ଜ୍ୱଳ କରିବା ପାଇଁ ପ୍ରେମପକ୍ଷୀମାନେ ପରସ୍ପର ସହିତ ସେମାନଙ୍କ ମତରେ ସ୍ପଷ୍ଟ ହେବାକୁ ପରାମର୍ଶ ଦିଆଯାଇଛି। ତୁଳା ରାଶି, ଆଜି ତୁମେ ଚନ୍ଦ୍ର ଦ୍ୱାରା ଆଶୀର୍ବାଦ ପ୍ରାପ୍ତ। ଜିନିଷଗୁଡ଼ିକ ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ଆପଣଙ୍କର କାର୍ଯ୍ୟଦକ୍ଷତା ଆପଣଙ୍କର ବୟସ୍କମାନଙ୍କ ଦ୍ୱାରା ପ୍ରଶଂସିତ ହୋଇପାରେ ଏବଂ ଆପଣ ପଦୋନ୍ନତି ଆଶା କରିପାରନ୍ତି। ଅଟକି ରହିଥିବା ଟଙ୍କା ବର୍ତ୍ତମାନ ପୁନରୁଦ୍ଧାର ହେବାର ସମ୍ଭାବନା ଅଛି। ଏହା ବ୍ୟବସାୟରେ ସଫଳତା ବୃଦ୍ଧି କରିବାରେ ସାହାଯ୍ୟ କରିପାରେ। ଆଇନଗତ ପ୍ରସଙ୍ଗରେ ମଧ୍ୟ କିଛି ଭଲ ଖବର ହୋଇପାରେ। ସହଭାଗିତାରେ ଅନେକ ସମସ୍ୟାର ସମାଧାନ ହେବାର ସମ୍ଭାବନା ଅଛି। ବିଛା ରାଶି, ଆଜି ଆପଣ ଚାକିରି ଦୃଷ୍ଟିରୁ ଏକ ଭଲ ଖବର ଶୁଣିପାରନ୍ତି। ଚାକିରି ଖୋଜୁଥିବା ବ୍ୟକ୍ତିମାନେ କଠିନ ପରିଶ୍ରମର ସାହାଯ୍ୟରେ ପ୍ରବେଶିକା ପରୀକ୍ଷାକୁ ଖଣ୍ଡନ କରିବାକୁ ଧ୍ୟାନ ଦେଇପାରନ୍ତି। ବିବାହ କ୍ଷେତ୍ରରେ ଅବିବାହିତାମାନେ ଭଲ ଖବର ଶୁଣିପାରନ୍ତି। ସନ୍ତାନ ଜନ୍ମ ଦୃଷ୍ଟିରୁ ଦମ୍ପତିମାନେ ଏଠାରେ କିଛି ଭଲ ଖବର ପାଇପାରନ୍ତି। ଧନୁ ରାଶି, ଆଜି ଆପଣ ଏକ ସ୍ଥାନ ପରିବର୍ତ୍ତନ ପାଇଁ ଯୋଜନା କରିପାରନ୍ତି। ସ୍ଥାନାନ୍ତରଣ ସମ୍ବନ୍ଧୀୟ ନିଷ୍ପତ୍ତି ସ୍ଥଗିତ ରଖିବାକୁ ପରାମର୍ଶ ଦିଆଯାଇଛି। ବ୍ୟବସାୟରେ ବିନିଯୋଗକୁ ଏଡ଼ାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଦୁର୍ବଳ ଅନୁଭବ ଆପଣଙ୍କୁ ବିବ୍ରତ କରିପାରେ। ବିଳମ୍ବିତ ରାତି ସୁଦ୍ଧା ପରିସ୍ଥିତି ନିୟନ୍ତ୍ରଣରେ ରହିପାରେ। ଜଣେ ପ୍ରାଚୀନଙ୍କ ଭଲ ପରାମର୍ଶ ସାହାଯ୍ୟରେ ଆପଣ ଅଶୁଭ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରନ୍ତି। ମକର ରାଶି, ଆଜି ଆପଣଙ୍କର ଭଲ ଧୈର୍ଯ୍ୟ। ଧ୍ୟାନ ଆପଣଙ୍କୁ ଏକାଗ୍ରତା ବୃଦ୍ଧି କରିବାରେ ସାହାଯ୍ୟ କରିପାରେ, ଯାହା ଆପଣଙ୍କ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବ। ଆପଣଙ୍କର ଅଧସ୍ତନମାନେ ଆପଣଙ୍କ ସହ ଯୋଗାଯୋଗ କରିପାରନ୍ତି। ଏହା ଆପଣଙ୍କୁ ସମୟ ପୂର୍ବରୁ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ କରିପାରେ। କାର୍ଯ୍ୟ ସହିତ ଜଡ଼ିତ କିଛି ଛୋଟ ଯାତ୍ରା ହୋଇପାରେ। ଆପଣ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଭେଟିବାର ସମ୍ଭାବନା ଅଛି, ଯିଏ ଆପଣଙ୍କ ବ୍ୟବସାୟକୁ ବଢ଼ାଇବାରେ ସାହାଯ୍ୟ କରିପାରନ୍ତି। କୁମ୍ଭ ରାଶି, ଆଜି ତୁମେ ତୁମର ଘରର ନବୀକରଣ ପାଇଁ କିଛି ସୃଜନଶୀଳ କିମ୍ବା କଳାକୃତି କିଣିବାକୁ ଖର୍ଚ୍ଚ କରିପାରିବ, ଯାହା ତୁମର ସାମାଜିକ ସ୍ଥିତିକୁ ବଢ଼ାଇପାରେ। ଆପଣ ହୁଏତ ଆପଣଙ୍କ ପରିବାର ବ୍ୟବସାୟରେ କିଛି ନୂତନ ଯୋଜନା କାର୍ଯ୍ୟକାରୀ କରିପାରିବେ। ଏହା ଆପଣଙ୍କୁ ନିକଟ ଭବିଷ୍ୟତରେ ଲାଭ ପରିଶୋଧ କରିବ। ଆପଣ ପରିବାର କିମ୍ବା ସାମାଜିକ ଏକତ୍ର ହେବାରେ ମଧ୍ୟ ବ୍ୟସ୍ତ ହୋଇପାରନ୍ତି। ମୀନ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ। ଆପଣଙ୍କର ଭଲ ଜୀବନଶୈଳୀ ଏବଂ ସ୍ୱାସ୍ଥ୍ୟ ଥାଇପାରେ। ଆପଣ ଆପଣଙ୍କ କାର୍ଯ୍ୟକୁ ଉପଭୋଗ କରିପାରନ୍ତି। ସଫଳତାକୁ ଏଡ଼ାଇବା ପାଇଁ ଆଜି ଏହା ତୁମର ଆହ୍ୱାନ। ମୂଲ୍ୟହୀନ ବିଷୟ ଉପରେ ଯୁକ୍ତି ଏଡ଼ାଇବାକୁ ପରାମର୍ଶ ଦିଆଯାଇଛି, ନଚେତ୍ ପରିବାରରେ କିଛି ବିବାଦ ହୋଇପାରେ। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଉପଯୁକ୍ତ ଚାକିରି ପାଇପାରନ୍ତି। ମୂଲ୍ୟହୀନ ବିଷୟ ଉପରେ ଯୁକ୍ତି ନ କରିବାକୁ ପ୍ରେମପକ୍ଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।